ସମସ୍ତଙ୍କୁ ନମସ୍କାର। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆସନ୍ତାକାଲି ପବିତ୍ର ଗୁରୁବାରରେ ଆମ ପୁତ୍ର ଶ୍ରଦ୍ଧେୟ ଅଭିନନ୍ଦନ, ଆମ କହ୍ନେଇ ଶିବୁ, ସେ ତାର ବିଦ୍ୟାରମ୍ଭ କରିବା ପାଇଁ ସ୍ଥାନୀୟ ଭୁବନେଶ୍ୱର ସତ୍ୟନଗର ସ୍ଥିତ ପାର୍କ ପାଖରେ ଥିବା ଖେଳଘର ବିଦ୍ୟାଳୟରେ ତାର ବିଦ୍ୟା ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ଆମେ ଏଇ ଯେଉଁ ସବୁ ଶୁଭ ସନ୍ଧ୍ୟାରେ ପ୍ରାର୍ଥନା ଆସରରେ ଆମେ ଏତିକି ସ୍ପଷ୍ଟ କରୁଛୁ ଯେ ଏତ ପର୍ଯ୍ୟନ୍ତ ପରିବାରକୁ ଜୀବନ ବିଦ୍ୟାଳୟ ଭାବି ଯେଉଁ ଶିକ୍ଷା ସଂସ୍କାର ବା ଗ୍ରହଣ କରୁଥିଲା, ଆସନ୍ତାକାଲିଠାରୁ ଆଉ ଏକ ପର୍ଯ୍ୟାୟ ତାର ଜୀବନରେ ଆରମ୍ଭ ହେବ, ଯେଉଁଥିରେ ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀମାନେ ତାର ଶିକ୍ଷାଦାନ ପାଇଁ ଆଗେଇ ଆସିବେ। ଆମେ ସବୁବେଳେ ଜାଣିଛେ, ସା ବିଦ୍ୟା ଯା ବିମୁକ୍ତାଏ, ସେଇ ହେଉଛି ବିଦ୍ୟା ଯିଏ ମଣିଷକୁ ମୁକ୍ତି ଦିଏ। ଏବଂ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ଏଇ ଯେଉଁ କଥାକୁ ଆମେ ପିଲାବେଳୁ ଶିଖିଛୁ, ଆମେ ନିଶ୍ଚିତ ଭାବରେ ସେଇ ସା ବିଦ୍ୟା ଯା ବିମୁକ୍ତର ଚିନ୍ତାଧାରା ନେଇ ଆଶା କରିବୁ ଯେ ସେ ସେଇଭଳି ଶିକ୍ଷା ଆମ ଗୁରୁଜୀ, ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପାଉ ଏବଂ ତାକୁ ସେଇଭଳି ଭାବରେ ଗ୍ରହଣ କରୁ, ଯେଉଁଥିରେ ତାକୁ ମଣିଷ ଜୀବନର ଯେଉଁ ମୁକ୍ତି ପାଇବା ପାଇଁ ସେ ତାକୁ ସହାୟକ ହେବ, ଜଣେ ଭଲ ମଣିଷ ହେବ। ଏବଂ ସେଇ ଆଶୀର୍ବାଦ, ସେଇ ସହଯୋଗ ଆମେ ଜନତା ଜନାର୍ଦ୍ଦନଙ୍କ ଠାରୁ, ଆମ ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ଯେଉଁମାନେ ବି ଦେଖୁଥିବେ ଏ ପ୍ରକାର ଭିଡ଼ିଓକୁ, ସମସ୍ତଙ୍କର ଆପଣମାନଙ୍କର କଲ୍ୟାଣ ରହୁ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଏବଂ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହୁ, ଏଇ କାମନା କରିବୁ ବିଦ୍ୟା ଆରମ୍ଭରେ। ଏବଂ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ପିଲାଟି ବେଳୁ ବାଲ୍ୟକାଳୁ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ଏଇ ନ୍ୟାୟରେ ଆମେ ସମସ୍ତେ, ଏପଟେ କନ୍ୟା ବିଶ୍ୱବନ୍ଦିତା, ଏପଟେ ପୁଅ ଅଭିନନ୍ଦନ, ତାଙ୍କୁ ଆମେ ଏତିକି କହୁଛୁ, କ'ଣ କେତେ ଖାଇଲୁ, କେତେ ଭଲ ଖାଇଲୁ, କେତେ ଭଲ ଶୋଇଲୁ, କେତେ ଭଲରେ ଖେଳିଲୁ ନା ଭଲ ଖେଳନା ପାଇଲୁ, ତାହାକୁ ଯେତିକି ଗୁରୁତ୍ୱ ନ ଦେବେ ବା ନ ଦେବା ଉଚିତ, ତାଠାରୁ ଅଧିକ ଭାବରେ ଶିକ୍ଷା ଆଉ ସଂସ୍କାରକୁ ନିଜ ଜୀବନରେ ଆଚରଣରେ ଆଉ ଉଚ୍ଚାରଣରେ ଉଭୟକୁ ସମାନ ରଖିକରି କେମିତି ସେ କାର୍ଯ୍ୟ କରିବେ ଆଉ ଭଲ ଦିଗରେ ଆଗେଇବେ, ଭଲ ମଣିଷ ହେବେ, ସମାଜରେ ଆମର ବଡ଼ ଲୋକ ନ ହୋଇକି ଭଲ ଲୋକ ହେବେ, ଭଲ ମଣିଷ ହେଇପାରିବେ, ସେତିକି କେବଳ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଆପଣମାନଙ୍କର ମଧ୍ୟ ଆଶୀର୍ବାଦ କାମନା କରୁଛୁ। ଏବଂ ଖେଳଘର ଯେଉଁ ସ୍କୁଲ, ସେ ସ୍କୁଲଟି କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଦୀର୍ଘ 50 ବର୍ଷ ଧରି ଚାଲୁଅଛି, ଯେଉଁଟାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱର ସତ୍ୟନଗର ଭଳି ଏକ ଶୈକ୍ଷିକ ପରିବେଶରେ ସେଟା ଅଛି ଏବଂ ପାର୍କ ପାଖରେ ସେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା 50 ବର୍ଷ ହେଲା ପରିଚାଳିତ ହେଉଛି। ସରକାରୀ ସିଲାବସକୁ ନେଇକି ସେ ଚାଲେ ଏବଂ ତାର ପରିବେଶ ଅତ୍ୟନ୍ତ ସୁନ୍ଦର ଅଟେ। ଏବଂ ଯେଉଁ ଶିକ୍ଷୟିତ୍ରୀମାନେ ସେଠି ପାଠ ପଢ଼ାନ୍ତି 8 ଜଣ, ସେମାନେ ସମସ୍ତେ ବହୁତ ଭଲ। ଏବଂ ବିଗତ ଦିନରେ ବହୁତ ପିଲା ସେଠୁ ପାଠ ପଢ଼ିକି ଉଚ୍ଚ କୋଟିର ଭାବରେ ଉଚ୍ଚ ଆସନରେ ଆସୀନ ହେଲେଣି। ଏବେ ବି ସେଠି ପାଖାପାଖି 100 ଜଣ ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି ଫ୍ରି ଅଫ୍ କଷ୍ଟରେ ବା ବିନା ଦେୟରେ। ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ସେଇ ବଦାନ୍ୟ ବ୍ୟକ୍ତିମାନେ ତାଙ୍କ ପାଇଁ କରିଥାନ୍ତି ଏବଂ ଭଲ ପଢ଼ାନ୍ତି, ଭଲ ଖେଳ ସହିତ ପାଠ ପ୍ଲେ ମେଥଡ଼ରେ ପଢ଼ାନ୍ତି। ତେଣୁ ସେଇଭଳି ଏକ ଭବ୍ୟ ପରିବେଶକୁ, ଶିକ୍ଷା ମନ୍ଦିରକୁ ଏବଂ ଶିକ୍ଷା ଏବଂ ସଂସ୍କାରର ମନ୍ଦିରକୁ ଆମେ ବାଛିଛୁ ଅଭିନନ୍ଦନ ପାଇଁ। ତେଣୁ ସେଭଳି ପରିବେଶକୁ ମଧ୍ୟ ଆମେ ପ୍ରଥମରୁ ବିନମ୍ର ପ୍ରଣତି ଜଣାଉଛୁ। ଏବଂ ଏଇଭଳି ଏକ ଶୁଭ ଦିନରେ ଆଜି ବୁଧବାରରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ବିଦ୍ୟାଳୟର ପ୍ରତିଟି ପରିବେଶ, ପ୍ରତିଟି ପିଲା ଭଲ ହୁଅନ୍ତୁ, ପ୍ରତିଟି ପରିବେଶକୁ ଆମେ ସମ୍ମାନ ଜଣାଉଛୁ। ସେଇ ଗୁରୁଜୀ ଗୁରୁମା ମାନଙ୍କୁ ଆମେ ଏଇଠୁ ଥାଇ ପ୍ରଥମରୁ ଯିବା ପୂର୍ବରୁ ମଧ୍ୟ ଏ ପରିବାର ତରଫରୁ ବିନମ୍ର ବିନତି, ବିଶ୍ୱାଳ ପରିବାର ତରଫରୁ ବିନମ୍ର ବିନତି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଏ ଅଭିନନ୍ଦନର ଏବଂ ବିପୁଲର ବାପା ଏବଂ ଏ ପରିବାର ସମସ୍ତଙ୍କ ନିକଟରେ ଏଇ ପ୍ରାର୍ଥନା କରୁଛି କି ପିଲାମାନେ ଭଲ ହୁଅନ୍ତୁ, ଜଗତରେ ସମସ୍ତ କୁନି ପିଲାମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ, ସମସ୍ତେ ଭଲ ହୁଅନ୍ତୁ, ଭାରତବର୍ଷର ମଙ୍ଗଳ ହେଉ, ଓଡ଼ିଶା ପ୍ରଦେଶ ଉତ୍କଳ ମାଟିର ମଙ୍ଗଳ ହେଉ, ପିଲାମାନେ ଯଶସ୍ୱୀ ହୁଅନ୍ତୁ ଏବଂ ରାଜ୍ୟ ଦେଶର ସୁନାମ କରନ୍ତୁ ଏବଂ ସବୁବେଳେ ଭଲରେ ରୁହନ୍ତୁ, ଏଇ କାମନା କରି, ଏଇ ଆଶା କରି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।